ବ୍ରିସବେନ୍ ହୋଟେଲରେ ଭାରତୀୟ ଖେଳାଳିଙ୍କୁ ମିଳୁନି ସୁବିଧା। ନିଜେ ରୁମ୍ ସଫା କରିବା ସହ ଟଏଲେଟ୍ ବି ସଫା କରୁଛନ୍ତି ଭାରତୀୟ ଖେଳାଳି। ରହୁଥିବା ହୋଟେଲରେ ରେଷ୍ଟୁରାଣ୍ଟ ଓ କାଫେ ବନ୍ଦ ଥିବାରୁ ପାଖରେ ଥିବା ଏକ ଭାରତୀୟ ହୋଟେଲରୁ ଆସୁଛି ଖାଦ୍ୟ। ରୁମ୍ ସର୍ଭିସ୍, ହାଉସ୍‌କିପିଂ ସୁବିଧା ମିଳୁନଥିବା ବେଳେ ସୁଇମିଂ ପୁଲ୍ ବ୍ୟବହାର ଉପରେ ମଧ୍ୟ କଟକଣା ଲଗାଇଛି ହୋଟେଲ କର୍ତ୍ତୃପକ୍ଷ। ପୁରା ହୋଟେଲ ଖାଲି ପଡ଼ିଥିଲେ ବି ସୁଇମିଂ ପୁଲ୍ କି ଜିମ୍ ବ୍ୟବହାର କରିବାକୁ ମିଳୁନି ଅନୁମତି। କରୋନା ମହାମାରୀ ଯୋଗୁଁ ଏବେ ହଟସ୍ପଟ୍ରେ ରହିଛି ବ୍ରିସବେନ୍ ସହର। ସଂକ୍ରମଣ ରୋକିବାକୁ ହୋଟେଲରେ ଏଭଳି ବ୍ୟବସ୍ଥା କରାଯାଇଥିବା କୁହାଯାଉଛି। ତେବେ ଚତୁର୍ଥ ତଥା ଅନ୍ତିମ ମ୍ୟାଚ୍ ଖେଳିବାକୁ ବ୍ରିସବେନ୍ରେ ପହଞ୍ଚିଛନ୍ତି ଭାରତୀୟ ଖେଳାଳି। ତେବେ ଏନେଇ ସେଠାକାର କ୍ରିକେଟ ଆସୋସିଏସନ ସହ ଆଲୋଚନା ଜାରି ରହିଛି। ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ବିସିସିଆଇର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବର୍ଡର ଗାଭାସ୍କର ସିରିଜ୍ ଏବେ 1-1ରେ ବରାବର ରହିଛି। ଆସନ୍ତା 15 ତାରିଖରେ ଅନ୍ତିମ ମ୍ୟାଚ୍ ବ୍ରିସବେନ୍ର ଗାବାଠାରେ ଖେଳାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ସତ୍ୟରଞ୍ଜନ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଭାବରେ ବ୍ରିସବେନ୍ ହୋଟେଲରେ ଭାରତୀୟ ଖେଳାଳିଙ୍କୁ କୌଣସି ସୁବିଧା ମିଳୁନି, ଇଏ ଗୋଟେ ନିଶ୍ଚିତ ଭାବରେ ବିଡ଼ମ୍ବନାର ବିଷୟ। କରୋନାର ସମୟ, ହଟସ୍ପଟ୍ ସହର, କିନ୍ତୁ ୟା ଭିତରେ ବି ହୋଟେଲରେ ଭାରତୀୟ ଖେଳାଳିଙ୍କୁ କୌଣସି ସୁବିଧା ଯୋଗାଇ ନ ଦିଆଯିବା, ୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ବହୁତ ଟଫ୍ ଜିନିଷ କହିବାକୁ ଗଲେ ଗୋଟେ ପ୍ଲେୟାର ପାଇଁ ଏବଂ ଅଫିସିଆଲ ପାଇଁ ଯେଉଁମାନେ ଟୁରରେ ଥାନ୍ତି, କାହିଁକିନା ନିଜ କାମ ସମସ୍ତେ ନିଜେ କଲାବେଳେ ଯେତେବେଳେ ପ୍ରାକ୍ଟିସ କିମ୍ବା ହଉ କିମ୍ବା ହୋଟେଲରେ ଫେସିଲିଟିଜ ହବନି, ଯୋଉଟା ହାଉସ କିପିଂ ମେଣ୍ଟେନାନ୍ସ ଜିନିଷ କିମ୍ବା ଲଣ୍ଡ୍ରି ଫେସିଲିଟିଜ, ଏଗୁଡ଼ା ଯଦି ନ ହବ ତାହେଲେ ପ୍ଲେୟାର ମାନଙ୍କ ଉପରେ ନିଶ୍ଚିତ ଭାବେ ପ୍ରଭାବ ପଡିବ। କିନ୍ତୁ ତାର ଆଉ ଗୋଟେ ଦିଗ ହଉଛି ଯେ ଯୋଉ କରୋନା ପାଇଁ ଯୋଉ ରେଷ୍ଟ୍ରିକ୍ସନ କିମ୍ବା କ୍ୱାରେଣ୍ଟାଇନ ପାଇଁ ଯୋଉ ଭଳିଆ ତାଙ୍କର ରେଷ୍ଟ୍ରିକ୍ସନ ରହୁଛି, ଯୋଉ ରୁଲସ ରେଗୁଲେସନ ଅଷ୍ଟ୍ରେଲିଆନ ସରକାରଙ୍କର ଥିବ, ସେଇଟାକୁ ଧରିକି ସେମାନେ କରୁଥିବେ କିମ୍ବା ତାଙ୍କର ସେଇଠି କିଛି ବି କରୋନା ଆଫେକ୍ଟେଡ ବାହାରିଛନ୍ତି ଯୋଉଥିଲାଗି ନିୟର ବାଇ ଏରିଆରେ ଯୋଉଟା ପାଇଁ ସେଇ ରେଷ୍ଟ୍ରିକ୍ସନ ସବୁ ଲାଗୁ ହଉଛି, ତ ତାକୁ ଆମର ବିସିସିଆଇ ଅଫିସିଆଲ ହୁଅନ୍ତୁ କିମ୍ବା ସିନିୟର ମ୍ୟାନେଜମେଣ୍ଟ ଯୋଉମାନେ କୋଅର୍ଡିନେଟ କରିକି ସେଟାକୁ କେମିତି ନର୍ମାଲାଇଜ କରିବେ। ଏବଂ ଏ ସର୍ଭିସେସ୍ ଗୁଡା ନିହାତି ଭାବରେ ଦରକାର ଯେତେବେଳେ ଗୋଟେ ଟୁରିଂ ଟିମ୍ ଯାଇକି ମ୍ୟାଚ୍ ଖେଳିବାକୁ ଅଛି ଏବଂ ତାଙ୍କର ପ୍ରାକ୍ଟିସ ବି ଦରକାର, ତାଙ୍କର ସବୁ ପ୍ରକାର ସୁବିଧା ସୁଯୋଗ ଦରକାର।
ଯଦି ଦେଖିବା, ଫିଟ୍ ରହିବା ପାଇଁ ଯେଉଁ ଖେଳାଳିମାନେ ପ୍ରତିଦିନ ଜିମ୍ ମଧ୍ୟ କରନ୍ତି, ଜିମ୍ର ସେଠି ମଧ୍ୟ ସୁବିଧା ରହିଛି, କିନ୍ତୁ ଅନୁମତି ଦିଆଯାଉ ନାହିଁ।
ନା, ଏଇଭଳିଆ ସ୍ଥିତି ଯଦି ଉପୁଜୁଛି ତାହେଲେ ଏଇ ଜାଗାରେ ମୋ ମତରେ ହୁଏତ ମିଡ୍ ଅଫ୍ the ଟୁରରୁ ଏଇ ଲାଷ୍ଟ ଟେଷ୍ଟକୁ ବି ବାଦ ଦେଇଦେଲେ କିଛି ଫରକ ପଡିବନି, କାହିଁକି ନା ଯଦି କଣ୍ଟ୍ରାକ୍ଟ ହେଇଛି ଏବଂ ଏଭଳିଆ କିଛି ଅନଆଭଏଡେବଲ ଜିନିଷ ଆସୁଛି ଏବଂ ସେଇଟାକୁ ଅଷ୍ଟ୍ରେଲିଆନ ସରକାର ବି ତାଙ୍କୁ ଯଦି ଭଲ ଭାବେ ତୁଲେଇ ପାରୁନାହାନ୍ତି, ରେଷ୍ଟ୍ରିକ୍ସନ କରୁଛନ୍ତି, ତାହେଲେ ପ୍ଲେୟାର ମାନେ ଖେଳିବେ କେମିତି? ମେଣ୍ଟାଲି ତ ସେମାନେ ଗୋଟେ ଫ୍ରି ରହିବା ଦରକାର ଏବଂ ଯାଇଛନ୍ତି ଯେତେବେଳେ ସିରିଜ ଖେଳିବା ପାଇଁ, ସିରିଜ ବି ଜିତିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଆଉ ତା ଭିତରେ ଯଦି ଏଇଭଳିଆ ଫିଜିକାଲ କାମ ବି ପଡିବ ଏବଂ ଆପଣ ମେଣ୍ଟାଲି ଫ୍ରି ନ ରହିବେ, ତାହେଲେ ନିଶ୍ଚିତ ଭାବେ ଭାରତୀୟ ଦଳର ଉପରେ ପ୍ରଭାବ
ନିଶ୍ଚିତ ଭାବରେ ଗୋଟେ ମେଣ୍ଟାଲି ପ୍ରେସର ମଧ୍ୟ ରହିବ ଏବଂ ୟାର ପ୍ରଭାବଟା ଖେଳ ଉପରେ ହିଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ସତ୍ୟରଞ୍ଜନ ଶତପଥୀ ଥିଲେ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।